ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 61ତମ ଦିନରେ ଲକ୍ଷ୍ନୌରେ। ସକାଳୁ ଉଠି ବାହାରି ପଡ଼ିଲି ଲକ୍ଷ୍ନୌକୁ ଏକ୍ସପ୍ଲୋର କରିବା ପାଇଁ। କିନ୍ତୁ ଯୋଉଠିକି ବି ଯାଉଥାଏ, ସେଠି ଭିତରକୁ କ୍ୟାମେରା ନେବା ବିଲକୁଲ ବି ଆଲାଉ ନଥିଲା। ଆପଣ ମୋବାଇଲରେ ସୁଟ୍ କରିପାରିବେ, କିନ୍ତୁ କ୍ୟାମେରାରେ ନୁହଁ। ଆଉ କ୍ୟାମେରାକୁ ଆପଣଙ୍କୁ ସିକ୍ୟୁରିଟି ଗାର୍ଡ ପାଖରେ ରଖିକି ଯିବାକୁ ପଡ଼ିବ। ଏମିତିଆ କେସେସରେ ଅନ୍ୟ ଜାଗା ମାନଙ୍କରେ ଆପଣ ଚାହିଁଲେ କ୍ୟାମେରାକୁ ସାଙ୍ଗରେ ନେଇପାରିବେ, ଯଦି କ୍ୟାମେରାଟି ବହୁତ ଦାମିକିଆ ହେଇଥିବ, ଆଉ କ୍ୟାମେରାର ବ୍ୟାଟେରୀକୁ ଆପଣ ରଖିପାରିବେ ସିକ୍ୟୁରିଟି ପାଖରେ। କିନ୍ତୁ ଏଠି ସେସବୁ ଆଲାଉ ନାହିଁ। ଏଠି ଆପଣଙ୍କୁ କ୍ୟାମେରାକୁ ହିଁ ରଖିବାକୁ ପଡ଼ିବ। 35,000 ଟଙ୍କାର କ୍ୟାମେରାକୁ ସିକ୍ୟୁରିଟି ଗାର୍ଡ ପାଖରେ ଛାଡ଼ିକି ଭିତରକୁ ଯିବାଟା ମତେ ଠିକ ଲାଗିଲା ନାହିଁ। ମୋବାଇଲରେ ଫଟୋ, ଭିଡ଼ିଓ ସୁଟ୍ କରିପାରିବେ, କିନ୍ତୁ କ୍ୟାମେରାରେ ନୁହଁ। ଏ ଲଜିକ୍ ମୁଁ ବିଲକୁଲ ବି ବୁଝିପାରିଲିନି। ଏହି କାରଣରୁ ଯେତିକି ଜାଗା ମୋର ବୁଲିବାର ଥିଲା, ସେ ସବୁକୁ କ୍ୟାନସେଲ କରିବାକୁ ପଡ଼ିଲା। ତାପରେ ଦେଖାହେଲା ଗାଇଡ୍ ଆଉ ଏ ଡ୍ରାଇଭରଟି, ଯୋଉମାନେ କି ପାଞ୍ଚଟି ଜାଗା ବୁଲେଇ କହିକି ଚାରୋଟି ଜାଗା ବୁଲେଇଲେ ଆଉ ତାପରେ ମନା କରିଦେଲେ, ଯୋଉଟା କି ଠକିବା ସାଙ୍ଗରେ ସମାନ। ଏସବୁ ପରେ ବି ନର୍ମାଲି ଏଠିକାର ଲୋକଙ୍କ ବିହେଭିୟର ବହୁତ ହି ରୁଡ୍ ଆଉ ଖରାପ ଥିଲା। ସତ କହିବାକୁ ଗଲେ ପୁରା ଟ୍ରିପ୍ରେ ଲକ୍ଷ୍ନୌ ମତେ ବିଲକୁଲ ବି ଭଲ ଲାଗିଲା ନାହିଁ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପରେ ୟୁପିରେ ପଶିଲା ପରେ ଲୋକଙ୍କର ବିହେଭିୟର ଏତେ ଚେଞ୍ଜ ଆଉ ଏତେ ଅଲଗା, ଦେଖିକି ବିଶ୍ୱାସ କରି ହେଉନଥିଲା। ତେବେ ଏଠିକା ଲୋକମାନଙ୍କର ବିହେଭିୟର କାହିଁକି ଏତେ ରୁଡ୍ ଆଉ ଅଲଗା, ସେଇଟା ମୁଁ ଚିନ୍ତା କରିବାକୁ ଲାଗିଲି। ଯଦି ଆପଣମାନଙ୍କ ପାଖରେ କିଛି କ୍ଲୁ ଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିବେ। ଆଜି ଥିଲା 31 ଡିସେମ୍ବର। ରାତିରେ ଡିନର ସାରିକି ଏ ଡଗି ସାଙ୍ଗରେ କିଛି ସମୟ ସ୍ପେଣ୍ଡ କଲି ଓ ଜଲ୍ଦି ଶୋଇପଡ଼ିଲି। ଆଜି ମୁଁ ପ୍ଲାନ୍ କରିଛି ଯାଇ ପହଞ୍ଚିବି ଅଯୋଧ୍ୟାରେ, ଯାହାକି ମାତ୍ର 135 କିଲୋମିଟର ଦୂରରେ। ହୋଟେଲରୁ ବାହାରିଲା ବେଳେ ପ୍ରଥମେ ଡଗି ସହିତ ଟିକେ କଥାବାର୍ତ୍ତା ହେଇ ଯାଇ ପହଞ୍ଚିଗଲି। କଲି ମୋ ବ୍ରେକଫାଷ୍ଟ, ପୁରୀ ତରକାରୀ। ଲକ୍ଷ୍ନୌ, ଯାହାକି ଉତ୍ତରପ୍ରଦେଶର ରାଜଧାନୀ, ଏତେ ବଡ଼ ସହରରୁ ବାହାରକୁ ବାହାରିବା ପାଇଁ ପାଖାପାଖି ମୋତେ ଅଧଘଣ୍ଟା ଲାଗିଗଲା ଆଉ ଖରାପାଗ ଧୀରେ ଧୀରେ କୁହୁଡ଼ି ହେଇଗଲା। ପେଟ୍ରୋଲ ଭରିକି ପାଖାପାଖି 10ଟା ବେଳେ ମୁଁ ସେଠୁ ବାହାରିଲି। ଟ୍ରାଫିକ ହିସାବରେ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଯେତେ ସହର ମୁଁ ବୁଲିଛି, ସବୁଠୁ ବେଷ୍ଟ ଟ୍ରାଫିକ ମ୍ୟାନେଜମେଣ୍ଟ ହେଉଛି ଆମ ଭୁବନେଶ୍ୱରରେ। ଆଗକୁ ଯାଇକି ମୁଁ ପିଇଲି ଚାହା ଆଉ ଲୋକାଲେଟ୍ସ ମାନଙ୍କ ସହିତ କଥା ହେଲି, ଯୋଉମାନେ କି ମୋ ଟ୍ରିପ୍ ବିଷୟରେ ଜାଣିକି ବହୁତ ଖୁସି ହେଲେ। ତେବେ ଗୋଟେ ଜିନିଷ ମୁଁ ମାର୍କ କଲି ଯେ ୟୁପିରୁ ଆରମ୍ଭ ହେଇଯାଉଛି ମଟକା ଚାହା କପ୍, ମାନେ ମାଟିର ଚାହା କପ୍, ଆଉ ଯୋଉଟା ପୁରା ଲମ୍ବି ଯାଇଛି କୋଲକାତା ପର୍ଯ୍ୟନ୍ତ। ଏନିୱେ, ସେଠୁ ଆଗକୁ ବାହାରିଲି। ଯଦିଓ ମୋର ପ୍ଲାନ୍ ଥିଲା ଅଯୋଧ୍ୟାରେ ରହିବା ପାଇଁ, ତେବେ ପ୍ଲାନ୍ରେ କିଛିଟା ଚେଞ୍ଜ ହେଲା ଓ ମୁଁ ଆଗକୁ ବାହାରିଗଲି ବନାରସ ଆଡ଼କୁ, ଯାହାକି ଲକ୍ଷ୍ନୌରୁ 355 କିଲୋମିଟର ଓ 8 ଘଣ୍ଟାର ରାସ୍ତା। କେତେବେଳେ କୁହୁଡ଼ି ତ କେତେବେଳେ ଧୂଳି। ୟୁପିର ରୋଡ ବି ଏତେ ଭଲ ନଥିଲା। ସନ୍ଧ୍ୟା ହେଇ ଆସୁଥାଏ, ଭୋକ କଲା ତ ରାସ୍ତାରେ ମୁଁ ଖାଇଲି ସିଝା ଅଣ୍ଡାର ଫ୍ରାଏ। ସନ୍ଧ୍ୟା ହଉ ଯାଇ ପହଞ୍ଚିଗଲି ବନାରସରେ। ସେଠି ଅନଲାଇନ ବୁକ୍ କରିଥିଲି ଲିଭ୍ ଫ୍ରି ହଷ୍ଟେଲରେ ଗୋଟିଏ ବେଡ୍ 294 ଟଙ୍କା ପର ନାଇଟ୍ ହିସାବରେ। ସେଠି ପହଞ୍ଚିଲା ବେଳକୁ ହଷ୍ଟେଲ ଲକ୍ ଥିଲା ଓ ମୁଁ ଅଧଘଣ୍ଟା ପାଖାପାଖି ଅପେକ୍ଷା କଲି। ଷ୍ଟାଫ୍ ମାନେ ଆସିଲା ପରେ ମୋ ପ୍ରୋବ୍ଲେମ ପାଇଁ ମତେ କମ୍ପ୍ଲିମେଣ୍ଟାରୀ ଏ ଫୁଲ୍ ରୁମ୍ଟା ଦେଇଦେଲେ, ସେମ୍ 294 ଟଙ୍କାରେ, ଯାହାର ଆକ୍ଚୁଆଲ ପ୍ରାଇସ୍ 3000 ଟଙ୍କା ପର ନାଇଟ୍। ହଷ୍ଟେଲରେ ଚେକ୍ ଇନ୍ କରି ବାହାରି ପଡ଼ିଲି ମୁଁ ବନାରସର ପ୍ରସିଦ୍ଧ ଘାଟ ଦେଖିବା ପାଇଁ। ତେବେ ଏତେ ରାତିରେ ସବୁ ଘାଟ ତ ଭୁଲି ହବନି। ମୁଁ ଯାଇ ପହଞ୍ଚିଗଲି ପାଖରେ ଥିବା 80 ଘାଟରେ। କିଛି ସମୟ ସେଠି ବିତେଇ ସାରି ଫେରିଲା ବେଳେ ରାସ୍ତାରେ ମତେ ଦେଖାହେଲା ପପିଟି, ଯିଏକି ମୋ ସହିତ କିଛି ସମୟ ଖେଳି ଦେଇ ଚାଲିଗଲା ତା ମା ସହିତ। ଆଜି ସକାଳୁ ଉଠି ବାହାରି ପଡ଼ିଲି 80 ଘାଟ ଆଡ଼କୁ, ଯେଉଁଠି କିଛି ସମୟ ବିତେଇଲି ମୁଁ ଗଙ୍ଗା ଘାଟରେ। ଭୋକ ଲାଗୁଥାଏ ତ ପଚାରି ପଚାରି ମେନ୍ ରୋଡକୁ ବାହାରି ଆସିଲି ଆଉ ସେଠି ଖାଇଲି ସ୍ପେଶାଲ ଫ୍ରାଇଡ୍ ଇଡଲି, ଯୋଉଟାକି ବହୁତ ହି ଟେଷ୍ଟି ଥିଲା। 10 ଟଙ୍କିଆ ଫ୍ରାଇଡ୍ ଇଡଲି କିଛିଟା ଖାଇସାରି ମଣିକର୍ଣ୍ଣିକା ଘାଟ ଆଡ଼କୁ ମାଡ଼ି ଚାଲିଲି, ଯାହାକି ସେଠୁ ଥିଲା 2.5 କିଲୋମିଟର ଦୂରରେ। ଅଟୋ ଧରିକି ଯାଇ ପହଞ୍ଚିଗଲି ବିଶ୍ୱନାଥ ଚକ୍ ପାଖରେ। ବିଶ୍ୱନାଥ ଗଳି ଭିତରକୁ ପଶୁ ପଶୁ ଏ ମିଠା ଦୋକାନରେ ଖାଇଲି 100 ଗ୍ରାମ ଗାଜର ହାଲୁଆ 40 ଟଙ୍କା। ଆଗରେ ଦେଖିଲି ଏ ବୋଟ ଖେଳଣାଟି, ଯାହାକୁ ଦେଖି ଛୋଟବେଳ କଥା ବହୁତ ମନେ ପଡ଼ିଲା। ବିଶ୍ୱନାଥଙ୍କର ଦର୍ଶନ ପାଇଁ ପାଖାପାଖି 200 ମିଟର ଲମ୍ବା ଲାଇନ୍ ଲାଗିଥିଲା ସେଠି। ୱେଲ୍, ମୁଁ ଯାଇକି ପହଞ୍ଚିଗଲି ବ୍ଲୁ ଲସି ନାମକ ଏ ଲସି ଦୋକାନରେ, ଯୋଉଠିକି ପାଖାପାଖି 120 ପ୍ରକାରର ଲସି ମିଳେ। ମୁଁ ସେଇଠି ଦୁଇଟି ଅଲଗା ଅଲଗା ପ୍ରକାରର ଲସି ପିଇଲି ଓ ମଇଁଷି କ୍ଷୀରରେ ପନିର କେମିତି ତିଆରି ହଉଥିଲା ତାକୁ ଦେଖିଲି। ବାହାରିଲା ବେଳେ ଅନ୍ୟମାନଙ୍କ ଭଳି ମୁଁ ବି ମୋ ଫଟୋ ଦୋକାନର କାନ୍ଥରେ ଲଗେଇ ଦେଇ ଆସିଲି। ଆଶା କରୁଛି ନେକ୍ସଟ ଟାଇମ୍ ଆସିଲା ବେଳେ ଏ ଫଟୋ ଏମିତି ଏଇଠି ଥିବ। ସେ ଗଳିରେ ପ୍ରତି 10 ମିନିଟରେ ଶବଦାହ ପାଇଁ ଲୋକ ପାସ୍ କରୁଥିଲେ, କାରଣ ଆଗରେ ଥିଲା ମଣିକର୍ଣ୍ଣିକା ଘାଟ, ଯେଉଁଠିକି ଶବଦାହ କରାହୁଏ। ସେଠୁ ବାହାରିକି ଆଗକୁ ଯାଉଥାଏ, ଦେଖାହେଲା ଏ ଡଗିଟି ଆଉ ଏ ଗାଈଟି, ଯେଉଁମାନେ କି ମୋ ହାତରୁ ବିସ୍କୁଟ ଖାଇଲେ। ଯାଇ ପହଞ୍ଚିଗଲି ମଣିକର୍ଣ୍ଣିକା ଘାଟ ପାଖରେ, ଯେଉଁଠି ହଉଥିଲା ଲୋକଙ୍କର ଶେଷ କର୍ମ। ପାଖରେ ମନ୍ଦିର ସବୁ ତ ଥିଲା, ତା ସହିତ ଥିଲା ଗଦା ଗଦା କାଠ, ଯାହାକି ବିକ୍ରି ହଉଥାଏ ଶବଦାହ ପାଇଁ। ସେଠି ଗୋଟେ ପପି ସହିତ ଖେଳିଲି ଆଉ କିଛି ସମୟ ବିତେଇ ସାରି ବାହାରି ଆସିଲି ଓ ଅଟୋ ଧରି ରିଟର୍ନ କଲି ମୋ ହଷ୍ଟେଲ। ଖରାବେଳେ ଟିକେ ରେଷ୍ଟ ନେଇକି 4:30 ବେଳକୁ ମୁଁ ବାହାରି ପଡିଲି ବନାରସ ହିନ୍ଦୁ ୟୁନିଭର୍ସିଟି, ସେଠି ଥିବା ବିଶ୍ୱନାଥ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା। ତେବେ ଇଏ ବିଶ୍ୱନାଥ ମନ୍ଦିର କାଶୀ ବିଶ୍ୱନାଥ ମନ୍ଦିରଠୁ ଅଲଗା। ଭୁଲରେ ୟୁନିଭର୍ସିଟି ବାହାରେ ଟୁ ହ୍ୱିଲରଟାକୁ ରଖିଦେଇ ୟୁନିଭର୍ସିଟି ଭିତରେ ଚାଲି ଚାଲି ଥକିଗଲି ଓ ଅଟୋ ଧରି ଯାଇ ପହଞ୍ଚିଗଲି ବିଶ୍ୱନାଥ ମନ୍ଦିର ପାଖରେ, ଯାହାକି ଥିଲା ଭାଇ ବହୁତ ବଡ ମନ୍ଦିର ଓ ସେଠି ପ୍ରାୟ ସବୁ ହିନ୍ଦୁ ଦେବଦେବୀଙ୍କୁ ପୂଜା ଅର୍ଚ୍ଚନା କରାହେଉଥିଲା। ସମସ୍ତଙ୍କର ଦର୍ଶନ କରୁ କରୁ ହେଇଗଲା ସନ୍ଧ୍ୟା। ଆଉ ଗୋଟେ ଅଟୋରେ ରିଟର୍ନ କଲି ୟୁନିଭର୍ସିଟିର ମେନ୍ ଗେଟ୍ ପାଖକୁ ଆଉ ସେଠୁ ବାଇକ୍ ଧରି ବାହାରି ପଡିଲି ସନ୍ଧ୍ୟା ଗଙ୍ଗା ଆରତୀ ଦେଖିବା ପାଇଁ। ଶୀଘ୍ର ଶୀଘ୍ର ଯାଇ ସେଠି ପହଞ୍ଚିଲି, ହେଲେ ଭାଇ ଆରତୀ ଆରମ୍ଭ ହେଇସାରିଥିଲା। ସେଠି ପ୍ରାୟ ଘଣ୍ଟାଏ ଦେଢ ଘଣ୍ଟା ରହିକି ପୁରା ସନ୍ଧ୍ୟା ଆରତୀକି ମୁଁ ଦର୍ଶନ କଲି। ବହୁତ ହି ଅଦ୍ଭୁତ ଆଉ ମନମୋହକ ଅନୁଭୂତି ଥିଲା। ସେ ପ୍ରାର୍ଥନା, ସେ ଦୀପ, ସେ ମନ୍ତ୍ର ଆପଣମାନଙ୍କୁ ଅନ୍ୟ ଦୁନିଆକୁ ନେଇଯିବ। ସେଠି ଥିଲେ ବହୁତ ଭକ୍ତ ଆଉ ବହୁତ ଭିଡ଼। ସନ୍ଧ୍ୟା ଆରତୀ ସରିଲା ପରେ ମୁଁ ଫେରି ଆସିଲି ମୋ ହଷ୍ଟେଲକୁ। ଏବେ ରାସ୍ତାରେ ଦେଖିଲି ମାଙ୍କଡ ମାନଙ୍କ ଗ୍ରୁପକୁ, ଯୋଉମାନେ ବହୁତ ମସ୍ତି କରୁଥିଲେ। ହଷ୍ଟେଲରେ ପହଞ୍ଚିଲି। ହଷ୍ଟେଲରେ ରାତିରେ ହେଲା ବନଫାୟାର। ସେଠି କିଛି ଗେଷ୍ଟ ଆଉ ହୋଷ୍ଟ ମାନଙ୍କ ସହ ଟାଇମ ସ୍ପେଣ୍ଡ କରି ଖାଇ ପିଇ ଜଲ୍ଦି ଶୋଇପଡିଲି, କାରଣ ଭାଇ କାଲି ଆମକୁ ବାହାରିବାର ଥିଲା ବାରାଣସୀରୁ ଆଗକୁ। ତେବେ ଆମେ କାଲି କୁଆଡେ ଯାଉଛେ ଆଉ କଣ ସବୁ ଘଟୁଛି ଜାଣିବା ପାଇଁ ଆମ ଭିଡିଓ ଦେଖୁଥାନ୍ତୁ। ୟୁଟ୍ୟୁବକୁ ସବସ୍କ୍ରାଇବ କରିନେବେ, ଇନଷ୍ଟାଗ୍ରାମକୁ ଫଲୋ କରିନେବେ। ଦେଖାହବ ନେକ୍ସଟ ଭିଡିଓରେ।